ଲାଇଫ୍ ଇମ୍ପ୍ରିଜନମେଣ୍ଟ ଧରାଯିବ ଯେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ। 7 ବର୍ଷର ଦୀର୍ଘ ଲିଗାଲ ଫାଇଟ୍ ପରେ ଆଜି ଭିକ୍ଟିମର ଫ୍ୟାମିଲିକି ନ୍ୟାୟ ମିଳିଲା ଏବଂ ମୁଦାଲା ଯିଏ ପୁଞ୍ଜିଲାଲ ମେହେର, ତାଙ୍କୁ ଯେତେ ଯେତେ ଦଫାରେ ଚାର୍ଜସିଟ୍ ଦିଆହେଇଥିଲା, ଯେମିତି ମର୍ଡର ପାଇଁ 302, ଆଉ ଯୋଉ ରୀମାରାଣୀ ପାଇଁ ଆଟେମ୍ପ୍ଟ ମର୍ଡର ଥିଲା 307, ଆଉ 201 IPC, ଆଉ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟର ସେକ୍ସନ 4 ଆଉ ସେକ୍ସନ 3 ଆଉ ସେକ୍ସନ 4, ଦୁଇଟା ଦଫାରେ।
ସାର୍, ଆପଣ କେତେ ସନ୍ତୁଷ୍ଟ ଏ ରାୟକୁ ନେଇକି?
ମୁଁ ମୁଁ ଏକଦମ ସନ୍ତୁଷ୍ଟ।
ଏକଦମ ସନ୍ତୁଷ୍ଟ?
ମୁଁ ଏକଦମ ସନ୍ତୁଷ୍ଟ, କାହିଁକି ଯୋଉ ଯୋଉ ଦଫାରେ ଆମେ ଚାର୍ଜସିଟ୍ ଦେଇଥିଲୁ ଏବଂ ପ୍ରାୟ ପ୍ରତ୍ୟେକ ଅଫେନ୍ସକୁ ଆମେ by means of scientific and circumstantial evidence ଆମେ ତାକୁ ପ୍ରୁଭ୍ କରିଥିଲୁ ଏବଂ କୋର୍ଟ ଆମର ସବୁ ପ୍ରୁଫକୁ ଗ୍ରହଣ କରିଛନ୍ତି।
କିନ୍ତୁ ରେୟାରେଷ୍ଟ ଇନ୍ ରେୟାର କରି କୁହାଯାଉଥିଲା।
ନାଇଁ, rarest ନା, ଆମେ ସେ କଥା ବି କହିଥିଲୁ ସେଣ୍ଟେନ୍ସ ହିୟରିଂ ବେଳେ।
ଆପଣ ଦାବି କରୁଥିଲେ।
ରେୟାରେଷ୍ଟ ଅଫ୍ ରେୟାର କେସ୍ର ଯୋଉ ପରିଭାଷା, କୋର୍ଟ ଯାହା ଅବଜରଭେସନ ଦେଲେ, ସେ କହିଲେ all heinous offences can't be termed as rarest of rare case. Offence is heinous, it is admitted by the court, but so far as rarest of rare case is concerned, court କହିଲେ ଯେ ମାନେ ରେୟାରେଷ୍ଟ ଅଫ୍ ରେୟାର କେସ୍ର ଡେଫିନେସନ ହେଉଛି which is hair raising, hair raising.
ମାନେ ଏଥିରେ ଲୋମ ଟାଙ୍କୁରା ନୁହେଁ।
ନୁହେଁ, ସେଟାକୁ କୋର୍ଟ ତାଙ୍କର ଅବଜରଭେସନରେ ଦେଲେ। ବଟ୍ କନଭିକ୍ସନ ଅର୍ଡର ଯାହା କଲେ, କ୍ୱାଣ୍ଟମ ଅଫ ପନିଶମେଣ୍ଟ ଯାହା ଦେଲେ, that is very very encouraging ଏବଂ that gives a very good signal to the society at large. ଆପଣଙ୍କର ତାଙ୍କୁ ଦିଟା ଲାଇଫ ଇମ୍ପ୍ରିଜନମେଣ୍ଟ ଦିଆହେଲା। ଗୋଟା ହଉଛି
କିନ୍ତୁ ଟିକେ ସଂଜ୍ଞା ବୁଝେଇ ଦିଅନ୍ତୁ, ଏ ଲାଇଫ ଇମ୍ପ୍ରିଜନମେଣ୍ଟ ଟିଲ୍ ଡେଥ୍ ନା ଆର କଣ କିଛି?
ନାଇଁ, ଲାଇଫ ଇମ୍ପ୍ରିଜନମେଣ୍ଟକୁ ଯଦି ଆଉ କିଛି ପ୍ରୋଭାଇଜୋ ଆଡ୍ କରା ନଯାଏ, ତାହେଲେ ଧରାଯିବ ଯେ life imprisonment is till death, ଯଦି କିଛି ସ୍ପେସିଫିକାଲି ରାଇଡର ନଥାଏ। ଏବଂ ଏଥିରେ ଦିଟା ଲାଇଫ ଇମ୍ପ୍ରିଜନମେଣ୍ଟ ହେଇଛି, ଦିଟା 10 ବର୍ଷର ଇମ୍ପ୍ରିଜନମେଣ୍ଟ ହେଇଛି, ଗୋଟାଏ 7 ବର୍ଷର ଇମ୍ପ୍ରିଜନମେଣ୍ଟ ହେଇଛି ଏବଂ ବିଭିନ୍ନ କାଉଣ୍ଟରେ 1,70,000 ଟଙ୍କାର ଫାଇନ୍ ବି impose କରାହେଇଛି।
ତ ସରଳ ଭାଷାରେ ବୁଝେଇ ଦିଅନ୍ତୁ, ପୁଞ୍ଜିଲାଲ କେତେ ଦିନ ଜେଲରେ ରହିବେ?
ଜେଲରେ ବର୍ତ୍ତମାନ unless and until it is commuted in due process of law, ବର୍ତ୍ତମାନ ଯେତେବେଳେ ଲାଇଫ ଇମ୍ପ୍ରିଜନମେଣ୍ଟ ପ୍ରୋନାଉନ୍ସ କରାଯାଏ, ଲାଇଫ ଇମ୍ପ୍ରିଜନମେଣ୍ଟ ଧରାଯିବ ଯେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ।
ରହିବେ।
ଯଦି ପରବର୍ତ୍ତୀ ଅବସ୍ଥାରେ କ'ଣ ଅର୍ଡର ହବ ନ ହବ କମ୍ୟୁଟେସନ ଉପରେ, ଆଜିର ଅର୍ଡରକୁ ବେସ୍ କଲେ he has to remain inside the jail behind the bars till rest of his life.
ଆଜିର ଅର୍ଡର। Rest of his life. ମାନେ till death.
Till death.
Till death.
Rest of his life means till death.
କିନ୍ତୁ ଆପଣ ପକ୍ଷର ଯେତେବେଳେ ଆପଣ ସରକାରୀ ଓକିଲ ଥିଲେ, ଆପଣ ସନ୍ତୁଷ୍ଟ ଏ ରାୟରେ?
ହଁ, ମୁଁ ସନ୍ତୁଷ୍ଟ। ମୁଁ ସରକାରୀ ଓକିଲ ଥିଲି, ମୋର ଟର୍ମ ସରିଲା ପରେ ମୁଁ ଭିକ୍ଟିମ ପାଇଁ ବି ଏଥିରେ ଏନଗେଜ ହେଇଛି, ଆପଣମାନେ ଜାଣନ୍ତି। ଏବଂ ଯାହା ଯାହା ଆମେ ପ୍ରମାଣ କରିଥିଲୁ, ସବୁ ପ୍ରତ୍ୟେକ ପ୍ରମାଣ court has accepted it with all.
Not a hair raising incident?
According to the court.
ନାଇଁ, gravity of the offence.
Gravity of the no, our submission was that it is hair raising, it is very alarming to the society, and the manner in which the offense has been executed by the accused is very, very rarest of the rare case.
So, no, it is not in the group of the rarest in rare.
However, No, my submission was that it happens to be a rarest of rare case. But court observed that it doesn't appear to be a rarest of rare case. କିନ୍ତୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ କୋର୍ଟ ତାଙ୍କୁ ଦୁଇଟା କାଉଣ୍ଟରେ ଦେଲେ, 10 10 ବର୍ଷର ଇମ୍ପ୍ରିଜନମେଣ୍ଟ ଆଉ ଦୁଇଟା କାଉଣ୍ଟରେ ଦେଲେ, ଆଉ ଗୋଟେ 7 ଇୟର୍ସ ବି ଦେଲେ। Of course, all the sentence will run concurrently.
ମାନେ
ଏକା ସାଙ୍ଗରେ ଚାଲିବ।
ଏକା ସାଙ୍ଗରେ ଯିବ।
ହଁ।
ମାନେ ଲାଇଫ ଇମ୍ପ୍ରିଜନମେଣ୍ଟ ମାନେ ଟିଲ୍ ଡେଥ୍।
ହଁ, till death, till death.